ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଜାଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଆସନ୍ତା 29ରୁ ଯୁକ୍ତ 2 ନାମ ଲେଖା ଆବେଦନ, ଆସନ୍ତା ଶିକ୍ଷାବର୍ଷରୁ କଲେଜ ପିଲାଙ୍କୁ ମାଗଣା ୱାଇଫାଇ, ଓଡ଼ିଶାରେ ବମ୍ପର ନିଯୁକ୍ତି ସୁଯୋଗ ଓ ଏସ୍ଏସ୍ସିରେ ପୂରଣ ହେବ 11,000ରୁ ଅଧିକ ପଦବୀ, ଆଜୀବନ ସଜା କାଟୁଥିବା କଏଦୀ ଜେଲରୁ ମୁକୁଳିବେ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆଜୀବନ ସଜା କାଟୁଥିବା କଏଦୀ ଜେଲରୁ ମୁକୁଳିବେ, ରାଜ୍ୟ ସରକାରଙ୍କ ଅନୁମୋଦନ। ଜେଲରେ ସଜା କାଟୁଥିବା କଏଦୀମାନଙ୍କୁ ମୁକ୍ତ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେଥିପାଇଁ ମୋଟ 8 ଜଣଙ୍କ ନାଁକୁ ଅନୁମତି ମିଳିଛି। ସେମାନଙ୍କ ମଧ୍ୟରୁ ବଲାଙ୍ଗୀର ଜେଲରେ ଥିବା 3 ଜଣ କଏଦୀ ଖଲାସ ହେବେ। ସେହିପରି ରାଉରକେଲାର ସ୍ୱତନ୍ତ୍ର କାରାଗାରରୁ ଜଣେ କଏଦୀ ମୁକୁଳିବ। ଜମ୍ମୁଝରୀ ମୁକ୍ତାକାଶ କାରାଗାରରୁ 2 ଜଣ କଏଦୀ ମୁକ୍ତ ହେବେ। କୋରାପୁଟର ସର୍କେଲ ଜେଲରୁ ଆଉ 2 ଜଣ କଏଦୀ ଖଲାସ ହେବେ। ମୋଟ ଉପରେ 8 ଜଣଙ୍କୁ ଖଲାସ କରାଯିବ ବୋଲି ସୂଚନା ମିଳିଛି। ଏମାନେ ସମସ୍ତେ ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ଏମାନେ ପ୍ରାୟ 14 ବର୍ଷରୁ ଅଧିକ ସମୟ ଧରି ଜେଲ୍ ଦଣ୍ଡ ଭୋଗି ସାରିଲେଣି। ଜେଲରୁ ଖଲାସ ହେବା ପରେ ଏମାନେ ଅନ୍ୟ କୌଣସି ଅପରାଧିକ ଜନିତ କାର୍ଯ୍ୟରେ ଲିପ୍ତ ହେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 2, ଆସନ୍ତା 29ରୁ ଯୁକ୍ତ 2 ନାମ ଲେଖା ଆବେଦନ। ମେ 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସାମ୍ସ ପୋର୍ଟାଲରେ ଅନଲାଇନରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜୁନ୍ 20 ତାରିଖ ଯାଏଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ 28 ତାରିଖରେ ପ୍ରଥମ କଟଅଫ୍ ତାଲିକା ପ୍ରକାଶ ପାଇବ। ଜୁନ୍ 29 ତାରିଖରୁ ଜୁଲାଇ 5 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଜୁଲାଇ 13 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ତାଲିକା ପ୍ରକାଶ ପାଇବ। ଚଏସ୍ ଲକିଂ ବା ସ୍ଲାଇଡ୍ ଅପ୍ 19 ଜୁଲାଇ ସୁଦ୍ଧା କରିପାରିବେ। 26 ଜୁଲାଇରୁ 27 ଜୁଲାଇ ସ୍ପଟ୍ ସିଲେକ୍ସନ୍ ହେବ। ସ୍ପଟ୍ ସିଲେକ୍ସନ୍ ଏଥର ଅନଲାଇନରେ ହୋଇପାରିବ। ନମ୍ବର 3, କୋର୍ଟଙ୍କ ରାୟ ପରେ ବି ନ୍ୟାୟ ମିଳୁନି, ରାଷ୍ଟ୍ରପତିଙ୍କ ଘୋଷଣା। କୋର୍ଟ ରାୟ ଦେବା ପରେ ବି ଲୋକଙ୍କୁ ନ୍ୟାୟ ମିଳୁନାହିଁ, ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉନାହିଁ। ଗାଁରେ ଏହିପରି ଅନେକ ମାମଲା ଦେଖିବାକୁ ମିଳୁଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ବୁଧବାର ଝାଡ଼ଖଣ୍ଡ ହାଇକୋର୍ଟର ନୂଆ ଭବନ ଉଦ୍ଘାଟନ କରି ରାଷ୍ଟ୍ରପତି ଏଥିପ୍ରତି ଚିନ୍ତା ପ୍ରକଟ କରିଛନ୍ତି। ସେ ଏପରି କିଛି ଲୋକଙ୍କ ତାଲିକା ନିଜ ପାଖରେ ରଖିଛନ୍ତି। ଏହାକୁ ପ୍ରଧାନ ବିଚାରପତିଙ୍କ ନିକଟକୁ ପଠାଇବେ ବୋଲି କହିଛନ୍ତି। ସେ ଉଭୟ ହିନ୍ଦୀ ଏବଂ ଇଂରାଜୀରେ ଅଭିଭାଷଣ ଦେଇଛନ୍ତି। କୋର୍ଟରେ ଭାଷା ପ୍ରତିବନ୍ଧକ ନ ହେଉ ବୋଲି ସେ କହିଛନ୍ତି। ନିଷ୍ପତ୍ତି କେବଳ ଇଂରାଜୀରେ ନ ଆସୁ, ଲୋକଙ୍କ ସୁବିଧା ପାଇଁ ହିନ୍ଦୀ ସହିତ ଅନ୍ୟ ଭାଷା ବ୍ୟବହାର କରାଯିବା ଉଚିତ। ଏହାଦ୍ୱାରା ଲୋକେ କୋର୍ଟଙ୍କ ନିଷ୍ପତ୍ତିକୁ ବୁଝିପାରିବେ। ରାଜ୍ୟପାଳ ସିପି ରାଧାକୃଷ୍ଣନ କହିଛନ୍ତି ଯେ ହାଇକୋର୍ଟ ନ୍ୟାୟର ମନ୍ଦିର। ଲୋକେ ନ୍ୟାୟ ପାଇଁ ଏଠାକୁ ଆସୁଛନ୍ତି। ଏଥିପାଇଁ ଗଣତନ୍ତ୍ର ମଜବୁତ ହେଉଛି। ନମ୍ବର 4, ଓଡ଼ିଶାରେ ବମ୍ପର ନିଯୁକ୍ତି ସୁଯୋଗ ଓ ଏସ୍ଏସ୍ସିରେ ପୂରଣ ହେବ 11,000ରୁ ଅଧିକ ପଦବୀ। ଓଡ଼ିଶା ସରକାର ଚାକିରି ଆଶାୟୀଙ୍କ ପାଇଁ ଆଣିଛନ୍ତି ଜବରଦସ୍ତ ଅଫର୍। ଆପଣ ସରକାରୀ ଚାକିରି କରିବାକୁ ଇଚ୍ଛା ରଖିଥିଲେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ବିଭିନ୍ନ ବିଭାଗରେ ବହୁ ପଦ ଖାଲି ପଡ଼ିଥିବା ବେଳେ ଏଥିନିମନ୍ତେ ଖୁବ୍ ଶୀଘ୍ର ଚାକିରି ବାହାରିବାକୁ ଯାଉଛି। ଏଥିସହ ବହୁ ବିଭାଗରେ ଆବେଦନ ତାରିଖ ପ୍ରକାଶ ପାଇସାରିଥିବା ବେଳେ ଜଲ୍ଦି ଆବେଦନ କରିବାକୁ ଆହ୍ୱାନ କରାଯାଇଛି। ରାଜ୍ୟରେ 2753 ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ଥିବା ବେଳେ ଏଥିନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆବେଦନ ଆହ୍ୱାନ କରିଛି। 4942 ଜୁନିୟର ଆସିଷ୍ଟାଣ୍ଟ ପଦବୀ ଖାଲି ଥିବାବେଳେ 2297 ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦ ଖାଲି ରହିଛି। ଏଥିପାଇଁ ବି ତୁରନ୍ତ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ଏଥିନିମନ୍ତେ ଆସନ୍ତା ଜୁଲାଇରେ ଲିଖିତ ପରୀକ୍ଷା ହେବ ବୋଲି ସ୍ଥିର ହୋଇଥିବା ବେଳେ ନିର୍ଦ୍ଦିଷ୍ଟ ତାରିଖ ପ୍ରକାଶ ପାଇନି। ଏହା ବାଦ ରାଜ୍ୟରେ 11,041 ଆର୍ଆଇ ଓ ଆସିଷ୍ଟାଣ୍ଟ ଆର୍ଆଇ ପୋଷ୍ଟ ଫାଙ୍କା ରହିଛି। ନମ୍ବର 5, 60 ବର୍ଷ ବୟସରେ ବର ହେଲେ ଏହି ଆକ୍ଟର, ଅନେକ ଫିଲ୍ମରେ ହୋଇଛନ୍ତି ଭିଲେନ୍। ଅନେକ ଫିଲ୍ମରେ ଭିଲେନ୍ ରୋଲ୍ କରି ଫେମସ୍ ହୋଇଥିବା କଳାକାର ଆଶିଷ ବିଦ୍ୟାର୍ଥୀ 60 ବର୍ଷ ବୟସରେ ବିବାହ କରିଛନ୍ତି। ଆଶିଷ ଆସାମରେ ରହୁଥିବା ରୂପାଲି ବରୁଆଙ୍କୁ କୋର୍ଟ ମ୍ୟାରେଜ୍ କରିଛନ୍ତି। ଏହା ଆଶିଷଙ୍କ ଦ୍ୱିତୀୟ ବିବାହ। ସୂଚନା ଅନୁସାରେ ଏହି ବିବାହରେ ଆଶିଷଙ୍କ ପରିବାର ଲୋକେ ଏବଂ କିଛି ଖାସ୍ ବନ୍ଧୁ ସାମିଲ ହୋଇଥିଲେ। ବିବାହ ପରେ ଆଶିଷ ବିଦ୍ୟାର୍ଥୀ ମିଡ଼ିଆ ସହିତ ଆଲୋଚନା କରି କହିଛନ୍ତି କି ଜୀବନରେ ଏହି ପର୍ଯ୍ୟାୟରେ ବିବାହ କରିବା ଏକ ଏକ୍ସଟ୍ରା ଅର୍ଡ଼ିନାରୀ ଫିଲିଂ ଭଳି ଲାଗିଥାଏ। ସକାଳେ ଆମର କୋର୍ଟ ମ୍ୟାରେଜ୍ ହୋଇଛି ଏବଂ ସନ୍ଧ୍ୟାରେ ଗେଟ୍ ଟୁଗେଦର କରିବୁ। ତେବେ ନିଜ ଲଭ୍ ଷ୍ଟୋରିରେ ଆଲୋଚନା କରି ଆଶିଷ କହିଛନ୍ତି କି ସେ ଏକ ଲମ୍ବା ଷ୍ଟୋରି। ନମ୍ବର 6, ଆସନ୍ତା ଶିକ୍ଷାବର୍ଷରୁ କଲେଜ ପିଲାଙ୍କୁ ମାଗଣା ୱାଇଫାଇ।
ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସବୁ କଲେଜ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ଓ 1 GB data. ଉଚ୍ଚଶିକ୍ଷା ବିଭାଗ ସମୀକ୍ଷା ବୈଠକ ପରେ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମାଗଣା 1 GB data ଯୋଗାଇବା ପାଇଁ ଇଲେକ୍ଟ୍ରୋନିକ୍ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ କାର୍ଯ୍ୟ କରିବ। ସେହିପରି ପଛୁଆ ବ୍ଲକରେ ବିଜ୍ଞାନ ଡିଗ୍ରୀ କଲେଜ ପ୍ରତିଷ୍ଠା ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। 2000 ମସିହାରେ ରାଜ୍ୟରେ ମାତ୍ର 548ଟି ଯୁକ୍ତ 3 କଲେଜ ଥିଲା। ତେବେ ଏହା 1024ରେ ପହଞ୍ଚିଛି। ସେହିପରି ବିଶ୍ୱବିଦ୍ୟାଳୟ 6ରୁ 25ରେ ପହଞ୍ଚିଛି। 2000 ମସିହାରେ 3.2 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ 3ରେ ନାଁ ଲେଖାଇଥିବା ବେଳେ 2023ରେ ଏହା 6.5 ଲକ୍ଷ ହୋଇଛି। ଖୁବ୍ ଶୀଘ୍ର ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ଓ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ନୀତି ଆରମ୍ଭ ହେବ। ନମ୍ବର 7, ଦେଶବ୍ୟାପୀ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ଯାଞ୍ଚ କରିବ ଏଫ୍ଏସ୍ଏସ୍ଏଆଇ। ସାରା ଦେଶରେ ଯାଞ୍ଚ ହେବ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ବା ଦ୍ରବ୍ୟର ଗୁଣବତ୍ତା। କ୍ଷୀରରେ ଅପମିଶ୍ରଣ ରୋକିବା ପାଇଁ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ ଦେଶବ୍ୟାପୀ ଏହି ଗୁଣବତ୍ତା ଯାଞ୍ଚ ମିଶନ ଆରମ୍ଭ କରିବାକୁ ଯାଉଛି। କ୍ଷୀର ପ୍ରକ୍ରିୟାକରଣ ବ୍ୟବସାୟ କରୁଥିବା ବିଭିନ୍ନ ସଂସ୍ଥା ଓ ଗ୍ରାମାଞ୍ଚଳର ଫାର୍ମରୁ ନମୁନା ସଂଗ୍ରହ କରାଯାଇ ଏହି ଯାଞ୍ଚ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଫ୍ଏସ୍ଏସ୍ଏଆଇର ଏକାଧିକ ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ହେବେ। ପ୍ରାୟ ସମସ୍ତ ଜିଲ୍ଲାରୁ କ୍ଷୀର ଓ କ୍ଷୀରଜାତ ସାମଗ୍ରୀର ନମୁନା ସଂଗ୍ରହ କରାଯିବ। କ୍ଷୀର, ଛେନା, ପନିର, ଘିଅ, ଲହୁଣୀ, ଦହି ଓ କ୍ଷୀର ପ୍ରସ୍ତୁତ ଆଇସ୍କ୍ରିମ୍ର ନମୁନା ସଂଗ୍ରହ କରି ଏହି ଟିମ୍ ଲ୍ୟାବକୁ ପଠାଇବ। ନମ୍ବର 8, ମାଲେସିଆ ମାଷ୍ଟର୍ସ ପ୍ରି କ୍ୱାର୍ଟରରେ ସିନ୍ଧୁ ଓ ଶ୍ରୀକାନ୍ତ। ମାଲେସିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ ଓ କିଡାମ୍ବି ଶ୍ରୀକାନ୍ତ। ମହିଳା ସିଙ୍ଗଲ୍ସରେ ବୁଧବାର ଷଷ୍ଠ ସିଡେଡ୍ ସିନ୍ଧୁ କଡ଼ା ସଂଘର୍ଷ ମୁକାବିଲାରେ ଡେନମାର୍କର ଲାଇନ୍ କ୍ରିଷ୍ଟୋଫରସେନଙ୍କୁ ପରାସ୍ତ କରିଥିଲେ। 1 ଘଣ୍ଟା 2 ମିନିଟ୍ ଧରି ଚାଲିଥିବା ମ୍ୟାଚ୍କୁ ସିନ୍ଧୁ 21-13, 17-21 ଓ 21-18ରେ ଜିତି ନେଇଥିଲେ। ପୁରୁଷ ଭାରତୀୟ ସିଙ୍ଗଲ ଖେଳାଳିଙ୍କ ମଧ୍ୟରେ କିଡାମ୍ବି ଶ୍ରୀକାନ୍ତ 21-12 ଓ 21-16ରେ ଟମା ଜୁନିୟର ପଭମଙ୍କୁ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ରାଉଣ୍ଡରେ ସେ ଥାଇଲାଣ୍ଡର କୁନଲାଭୁଟ ଭିଟିଡସାନଙ୍କୁ ଭେଟିବେ। ନମ୍ବର 9, ସିବିଆଇର ନୂତନ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରବୀଣ ସୁଦ। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସିବିଆଇର ନିର୍ଦ୍ଦେଶକ ଭାବେ ଆଇପିଏସ୍ ପ୍ରବୀଣ ସୁଦ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର କାର୍ଯ୍ୟକାଳ 2 ବର୍ଷ ହେବ। ଏହା ପୂର୍ବରୁ ଆଇପିଏସ୍ ପ୍ରବୀଣ ସୁଦ କର୍ଣ୍ଣାଟକର ଡିଜିପି ଥିଲେ। ସୁବୋଧ କୁମାର ଜୟସ୍ୱାଲଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ପ୍ରବୀଣ ସୁଦ ବର୍ତ୍ତମାନ ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରବୀଣ ସୁଦଙ୍କ ନାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିନି ସଦସ୍ୟ ବିଶିଷ୍ଟ ଚୟନ କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ମେ 13 ତାରିଖ ସନ୍ଧ୍ୟାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି, ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଏହି କମିଟିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ନମ୍ବର 10, ବଦଳିବ ପିଏଚ୍ଡିର ଏହି ନିୟମ। ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେବା ସହିତ ଉଚ୍ଚଶିକ୍ଷାରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ କଲେଜ ଡିଗ୍ରୀ ଏବଂ ପିଏଚ୍ଡି ସହିତ ଉଚ୍ଚଶିକ୍ଷା ପାଇଁ ଆଡ଼ମିସନ୍ ପ୍ରକ୍ରିୟା ଏବଂ କ୍ରାଇଟେରିଆ ସଂଶୋଧନ କରାଯାଇଛି। 2022ରେ ଚିହ୍ନିତ ହୋଇଥିବା ଏହି ପରିବର୍ତ୍ତନ ଏବଂ ସଂଶୋଧନ ଚଳିତ ବର୍ଷରୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ। ତେଣୁ ନୂଆ ନିୟମ ଅନୁସାରେ ପିଲାମାନଙ୍କ ନାମାଙ୍କନ କରିବା ସହ ଡିଗ୍ରୀ ଦେବା ପାଇଁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି। ପିଏଚ୍ଡି ପ୍ରୋଗ୍ରାମରେ ଆଡ଼ମିସନ୍ ପ୍ରକ୍ରିୟାରେ ପ୍ରଥମ ବଡ଼ ପରିବର୍ତ୍ତନ କରାଯାଇଛି। ଏଥିରେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ରୂପରେ ମାଷ୍ଟର ଅଫ୍ ଫିଲୋସଫିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।